ତୁଟୁନି ଓଲିଉଡ କଳି। ବିବାଦ ଆଗକୁ ନ ବଢ଼ାଇ ଏକାଠି ମିଳିମିଶି କାମ କରିବାକୁ ଆହ୍ୱାନ ଦେଲେ ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ଏପଟେ ଗୀତରେ ଗୀତରେ ଏକତାର ବାର୍ତ୍ତା ଦେଲେ ଅଭିଜିତ ମଜୁମଦାର। ଗାଇଲେ, ଓଡ଼ିଶା ପାଇଁ ପୂର୍ବ ଓ ପଶ୍ଚିମ ସବୁ କଳାକାରଙ୍କର ରହିଛି ଅବଦାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କଲେ ଗଜପତି ମହାରାଜ। କାର୍ଯ୍ୟର ଅଗ୍ରଗତି ଏବଂ କାର୍ଯ୍ୟ ସରିବା ନେଇ କଲେ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଭିଜିଲାନ୍ସ ଜାଲରେ ସାଲେପୁର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ, କେନ୍ଦ୍ରାପଡ଼ା ସହ ଭୁବନେଶ୍ୱରରେ ଥିବା ଘର ସହ 8ଟି ସ୍ଥାନରେ ଚାଲିଛି ରେଡ୍। ଖବର ପ୍ରସାରଣ ପରେ ତତ୍ପର ବିଏମ୍ସି। ସୈନିକ ସ୍କୁଲ ପଛରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପୃଥକୀକରଣ ପାଇଁ ଆସିଲା ମେସିନ୍। ଏକ ଘଣ୍ଟାରେ 50ରୁ 70 ଟନ୍ ଅଳିଆକୁ କରିବ ଅଲଗା, କମିପାରେ ଗନ୍ଧ। ଓଲିଉଡ କଣ୍ଠଶିଳ୍ପୀ ଦେବେଶ ପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ପୁଲିସ। ଗର୍ଭନଷ୍ଟ ଓ ଟଙ୍କା ଠକେଇ ଭଳି ଅଭିଯୋଗ। ଜାମିନ ନାମଞ୍ଜୁର ହେବାରୁ ଜେଲ୍ରେ ଲଚକମଣି ସିଙ୍ଗର। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ହେଲମେଟ୍ ଲଗାଇ ବିଳମ୍ବିତ ରାତିରେ ପଶିଥିଲେ ଦୁର୍ବୃତ୍ତ। ପିପିଲି ଭାରତୀପୁର ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଭିତରେ ପଶି ଡକାୟତି ଉଦ୍ୟମ ଭିଡିଓକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ବାୟୁରେ ବିଷ। ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣ ସ୍ଥିତି। 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଅସମ୍ଭାଳ ପାଇଁ ଆଜିଠୁ 2 ଦିନ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। ଅଣ ଅତ୍ୟାବଶ୍ୟକ ନିର୍ମାଣ କାମ ଉପରେ ଲାଗିଲା କଟକଣା। ସ୍ଥିତି ସମୀକ୍ଷା ପାଇଁ ବୈଠକ ଡାକିଲେ ପରିବେଶ ମନ୍ତ୍ରୀ।